ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରି କ୍ଷମା ପ୍ରାର୍ଥନା କରିଛନ୍ତି ପୂର୍ବତନ କଣ୍ଟାମାଲ ବିଧାୟକ ମହିଧର ରଣା। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଅନୁଷ୍ଠିତ ସାଧାରଣ ସଭାରେ ଭାବବିହ୍ୱଳ ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି ମହିଧର ରଣା। କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଘଣ୍ଟାପଡ଼ାରେ ଜନସମ୍ପର୍କ ପଦଯାତ୍ରା ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ପୂର୍ବତନ କଣ୍ଟାମାଲ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ସଭାରେ ଉଦ୍ବୋଧନ ଦେଇ ବିଜେଡି ନେତାମାନେ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରର ବିଫଳତା ସବୁକୁ ଘର ଘର ଯାଇ ଲୋକମାନଙ୍କୁ ଜଣାଇ ସଚେତନ କରିବାକୁ କର୍ମୀମାନେ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ଘଣ୍ଟାପଡ଼ାରେ ସମଲେଇଙ୍କ ଦର୍ଶନ କରି ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ହାଇସ୍କୁଲ ଖେଳପଡ଼ିଆରେ ଜନସମ୍ପର୍କ ସଭାରେ ସମାପ୍ତ ହୋଇଥିଲା। ମହିଧର ରଣା ନିଜ ବକ୍ତବ୍ୟରେ କର୍ମୀଙ୍କ ସହ ସବୁବେଳେ ରହିଥିଲି, ରହିଆସୁଛି ଏବଂ ରହିବି ମଧ୍ୟ ବୋଲି କହିଥିଲେ। ନିର୍ବାଚନରେ ପରାଜିତ ସତ୍ତ୍ୱେ ଅଧିକ 20,000 ଭୋଟର ତାଙ୍କୁ ପସନ୍ଦ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମହାରାଷ୍ଟ୍ରର ୱାସିମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଚାଷୀଙ୍କୁ ହସ୍ତାନ୍ତର କରିଛନ୍ତି। ଏ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କୁ ଆଭାସୀ ମାଧ୍ୟମରେ ସାମିଲ କରିବା ପାଇଁ ଏକ କାର୍ଯ୍ୟକ୍ରମ ପାଲଝର ସ୍ଥିତ ରାଷ୍ଟ୍ରୀୟ ଉଦ୍ୟାନ ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ତୁଷାର ଆମ୍ବ୍ରେଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ କୃଷକ କଲ୍ୟାଣକାରୀ ଯୋଜନା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ହସ୍ତାନ୍ତର ଉତ୍ସବରେ ଜିଲ୍ଲାର ଶତାଧିକ ଚାଷୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଶୁଣିଥିଲେ। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୃଷକଙ୍କ ବିକାଶ ପାଇଁ ଆଜି 18ତମ କିସ୍ତିରେ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରାୟ 9.40 କୋଟି ଚାଷୀଙ୍କୁ ଦିଆଯାଇଥିବା ବେଳେ କୃଷିପ୍ରଧାନ ନୟାଗଡ଼ ଜିଲ୍ଲାର 50,000 ପଞ୍ଜୀକୃତ କୃଷକମାନେ ମଧ୍ୟ ଲାଭାନ୍ୱିତ ହୋଇପାରିଛନ୍ତି। ପୁରୁଣା ପେନ୍ସନ୍ ଯୋଜନା ପୁନଃ କାର୍ଯ୍ୟକାରୀ କରାଯିବାକୁ ଦାବି କରି ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜାତୀୟ ଆନ୍ଦୋଳନ ସଂଘର ବୌଦ୍ଧ ଶାଖା ତରଫରୁ ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଦାବି କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବିଭାଗର ଶତାଧିକ ଶିକ୍ଷକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାରେ ପୁରୁଣା ପେନ୍ସନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାସ୍ତରୀୟ ଏକ ସଂଯୋଜନା କମିଟି ଗଠିତ ହୋଇଥିଲା। ନବକିଶୋର ଦୀପ, ଶମ୍ଭୁ ଗିରି, ତାପସ କୁମାର ମିଶ୍ର, ସତ୍ୟବ୍ରତ ସାହୁଙ୍କ ସମେତ ଅନ୍ୟମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ଗ୍ରାମରେ ବାସନ୍ଦ କରାଯାଇଥିବା ଖଣ୍ଡହତା ଗ୍ରାମର ସନ୍ତୋଷ କୁମାର ସାହୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ବି ଅନ୍ଧବିଶ୍ୱାସ ଓ କୁପ୍ରଥାର ବଶବର୍ତ୍ତୀ ହୋଇ କେତେକ ଗ୍ରାମରେ ବାସନ୍ଦ ଭଳି କଙ୍ଗାରୁ କୋର୍ଟର ପ୍ରଚଳନ ରହିଛି। ଏହିପରି ଏକ କଙ୍ଗାରୁ କୋର୍ଟର ଶିକାର ହୋଇ ଗ୍ରାମ ବାହାରେ ବାସନ୍ଦ ଜୀବନ କାଟୁଥିଲେ ଖଣ୍ଡହତା ଗ୍ରାମର ସନ୍ତୋଷ। ଅନ୍ୟ ଏକ ଜାତିର ମହିଳାଙ୍କ ସହ ସମ୍ପର୍କ ରଖିଥିବାରୁ କଙ୍ଗାରୁ କୋର୍ଟରେ ସନ୍ତୋଷଙ୍କୁ ଦିଆଯାଇଥିଲା ଦଣ୍ଡ। ସନ୍ତୋଷ କୁମାର ସାହୁ ଆତ୍ମହତ୍ୟା କରିଥିବା ସୂଚନା ମିଳିବା ପରେ ମଧ୍ୟ କାନ୍ଧ ଦେବାକୁ ନା ଆସିଲେ ପରିବାର ଲୋକେ, ନା ଆସିଲେ କେହି ଗ୍ରାମବାସୀ। ପୋଲିସର ସୂଚନା ଓ ଅନୁରୋଧ ପରେ ବୌଦ୍ଧ ଶ୍ରୀ ରାମଲୀଳା ନାଟ୍ୟ ସଂସଦର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କରାଯାଇଥିଲା ଶବ ସତ୍କାର। ସଂସଦର କାର୍ଯ୍ୟକାରୀ ସଭାପତି ଜୟନାରାୟଣ ମହାନ୍ତି, ବିଦ୍ୟାଧର ପ୍ରଧାନ, ସନ୍ତୋଷ ସାହୁ, କାହ୍ନା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶବ ସତ୍କାର କରିଥିଲେ। ତଳଗାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରିସାହି ଆଦିବାସୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବତନ ସରପଞ୍ଚ ରମାକାନ୍ତ ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ପ୍ରତାରିତ କରିଥିବା, ବ୍ଲକ କାର୍ଯ୍ୟାଳୟ ଏବେ ବ୍ଲାକ୍ କାର୍ଯ୍ୟାଳୟରେ ପରିଣତ ହୋଇଥିବା, ନୂଆ ସରକାର ଆସିବା ପରେ ବୌଦ୍ଧର ବିକାଶ ସ୍ଥାଣୁ ପାଲଟି ଯାଇଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ପୁଣି ଥରେ ବୌଦ୍ଧରେ ପ୍ରଦୀପ କୁମାର ଅମାତଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ସହିତ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଉପସ୍ଥିତ 300ରୁ ଉର୍ଦ୍ଧ୍ୱ କର୍ମୀ ଶପଥ ଗ୍ରହଣ କରିଥିଲେ। ବିଜେଡି ନେତା ଓ କର୍ମୀମାନେ 7 ତାରିଖରେ ତିଲେଶ୍ୱରଠାରୁ ଚାରିଛକ ପର୍ଯ୍ୟନ୍ତ ହେବାକୁ ଥିବା ଦଳର ପଦଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦେବା ସହିତ ଅନ୍ୟାନ୍ୟ ସାଂଗଠନିକ ଆଲୋଚନା କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।